ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶୁଣ ନାରଦ ମୁନିବର ଭବିଷ୍ୟ ଲୀଳା ଅବତାର। ଅଶେଷ ଜନଙ୍କର ହିତେ ଶୁଣ କହିବା ତୋ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୂକର ରୂପେ ଅବତରି। ସେ ସର୍ବ ଯଜ୍ଞମୟ ପାତ୍ରେ ଧରଣୀ ଉଦ୍ଧରିତା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର। ତାହାଙ୍କୁ ମହାକର୍ଣ୍ଣ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେ ସନେ ମହୀଧନ ହେଳେ ବିନାଶିଲେ ଅସୁର। ସେ ପୁଣି ରକ୍ଷ ଋଷି ଘରେ ଜନ୍ମିଲେ ଆକୃତି ଉଦରେ। ସେ ଜନ୍ମ ଯଜ୍ଞ ରୂପେ ହରି ଦକ୍ଷିଣ ଗର୍ଭେ ବୀର୍ଯ୍ୟ ଭରି। ସର୍ବେ ଦେବଙ୍କୁ ଜାତ କଲେ ତ୍ରିଲୋକ ଭୟେ ନିବାରିଲେ। ସେ ମନୁ ବ୍ରହ୍ମାର ନନ୍ଦନ ହରେଶ ଦେଲେ ହରି ନାମ। ଊର୍ଦ୍ଧ୍ୱମ ଋଷି ଘରେ ପୂର୍ବେ ଜନ୍ମିଲେ ଦେବହୂତ ଗର୍ଭେ। ଜନ୍ମିଣ ଜନନୀର ଦୁଃଖ ଜ୍ଞାନେ ହରିଲେ ପଦ୍ମମୁଖ। ତାର ସଙ୍ଗତେ ନର ନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ଆତ୍ମାର ଗତି ମାତା ଅର୍ଘେ କହିଲେ ତତ୍ତ୍ୱ ଅନୁରାଗେ। ତାହାଙ୍କୁ ମାୟାରୁ ଉଦ୍ଧରି କପିଳ ରୂପେ ନରହରି। ଅତ୍ରି ମାଗିଲେ ତାଙ୍କୁ ବର ହୋଇବ ଆମ୍ଭର କୁମର। କହିଲେ ଦେଲୁ ନିଶ୍ଚୟ ବର ହୋଇବୁ ତୁମ୍ଭର କୁମର। ସେହି ହେତୁରୁ ତାଙ୍କ ନାମ ଦତ୍ତାତ୍ରେୟ ଯେ ହେଲା ଜାଣ। ତତ୍ତ୍ୱ ବଚନେ ବର୍ତ୍ତମାନ ସୁନ୍ଦର କାମ ନୁହେଁ ସମ। ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ନହୁଷ ଯଦୁ ଆଦି ରାଜା ଯାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ଊର୍ଦ୍ଧ୍ୱରେ ମନ କରି ଲୋକଙ୍କ ହିତେ ଅବତରି। ତପର ଛଳେ ଭଗବାନ ହୋଇଲେ ଚର୍ତ୍ତୁ ସନାତନ। ଯେ ଯୋଗ ପୂର୍ବ କାଳେ ଥିଲା ଅଳ୍ପ ସଂକଳ୍ପେ ନାଶ ଗଲା। ତାହା ଊର୍ଦ୍ଧ୍ୱରେ ଯୋଗ ବଳେ ସଂସାର ଭିଆଇଲେ ଛଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ପର୍ଯ୍ୟେ ଅବତରି। ସେ ଦକ୍ଷ କନ୍ୟା ମୃତ୍ୟୁ ନାମ ସର୍ବ ସୁନ୍ଦର ଗୁଣେ ଧର୍ମ। ତାର ଉପରେ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ଶରୀର ହରି ନାମ ସର୍ବ ସମ୍ପଦ ପୂର୍ବେ ଧାମ। ନିଶ୍ଚୟ ଯୋଗ ତମ ଧର୍ମେ ବସିଲେ ବଦରିକାଶ୍ରମେ। ବୀର୍ଯ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପ ଭଜେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅର୍ଦ୍ଧମୁଖୀ। କାହୁଁ କରିବେ ତପନାଶ ବାହୁଡ଼ି ଅଇଲେ ନିରାଶ। କୋପ ନୟନେ ମୁନିଜନ କାମକୁ କରି କରନ୍ତି ବଦନ। କୋପକୁ ନ ପାରନ୍ତି ଦହି କୋପେ ପ୍ରବେଶେ ଯହିଁ ନାହିଁ। ଉତ୍ତାନପାଦ ରାଜକୋଳେ ଧ୍ରୁବ ବାଳକ ସ୍ନେହ ବଳେ। ବସିବ ବୋଲି ବିଚାରିଲା ମାତା ସର୍ପନ୍ତି ଗାଳି ଦେଲା। ସେ ନିଜେ ଜନନୀ ବଚନେ ଅରଣ୍ୟେ ଗଲେ ଦୁଃଖ ମନେ। ଅତି କଠୋର ତପ କଲା ତାହାକୁ ଧ୍ରୁବ ପଦ ଦେଲା। ମୁନି ଯେ ତାର ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖ ତା ସମୀପେ। ବେଣୁ ଯେ ସତ୍ୟ ଯୁଗେ ରାଜା ଅଧର୍ମ ପାଳେ ଜନ ପ୍ରଜା। ହରିଙ୍କୁ ନ ସ୍ଥାପଇ ଭଲେ ବ୍ରାହ୍ମଣ କୋପେ ତାଉ ମଇଲେ। ରାଜା ମରଣେ ଅରାଜକେ ପ୍ରଜା ନାଶିଲେ ଦୁଃଖ ଲୋକେ। ତା ଦେଖି ଦ୍ୱିଜ ସ୍ତୁତି କରେ ତକ୍ଷଣେ ପୁତ୍ର ରୂପ ଧରେ। ହରି ଜନ୍ମିଲେ ରାଜକୁଳେ ପୃଥିବୀ ଦୁହିଁ ବାହୁବଳେ। ପ୍ରଜାଙ୍କୁ ଶସ୍ୟ ଜୀବ ଦେଲେ ଅନେକ କଷ୍ଟ ନିସ୍ତରିଲେ। ନାରୀ।
ନାଭିର କ୍ରିୟା ସେ ଅନ୍ତର ସୁବେଦୀ ଉଦରେ ସମ୍ଭୂତ। କପଟେ ଜଡ଼ ରୂପ ଧରି ସଙ୍କଟ ଯୋଗେ ମାଧ୍ୟ କରି। ପରମହଂସ ମୁନିଗଣେ ନରସ୍ତି ଯାହାର ଚରଣେ। ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞକାଳେ ସେହୁ ପୂଜିଲେ ଅନଲେ। ନର ଶରୀର ପଶୁ ଶିରେ ସୁବର୍ଣ୍ଣ କର୍ଣ୍ଣ ଜଟା ଭାରେ। ସକଳ ବେଦ ଯଜ୍ଞମୟେ ଅଖିଳ ଆତ୍ମା ନିଜ ଦେହେ। ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜା ତର୍ପଣ କରିଗଲେ। ମିଳିଲେ ଶସ୍ୟ ରୂପ ଧରି ରାଜା ତାରଣେ ନରହରି। ଯୋଗ ବିକଳ୍ପେ ଜନରାଶି ଥିଲା ଯେ ମହାଜଳେ ମିଶି। ସେ ବେଦ ସଲିଳୁ ଉଦ୍ଧରି ମନୁଙ୍କୁ ଦେଲେ ନରହରି। ବାସବ ସମ୍ମର୍ଦ ଉଦ୍ଧାରେ କ୍ଷୀର ସମୁଦ୍ରେ ମନ୍ଥିବାରେ। ମିଳି ସକଳେ ଦେବାସୁର ସମୁଦ୍ରେ ପ୍ରାପିଲେ ମନ୍ଦର। ଅଗାଧ ଜଳେ ମଧୁ ଅରି ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ଧରଣେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣେ କଣ୍ଠୁ ସୁଖେ ନିଦ୍ରା ଶୟନେ ଊର୍ଦ୍ଧ୍ୱମୁଖେ। ପୁଣି ନୃସିଂହ ରୂପ ଧରି ହିରଣ୍ୟକଶ୍ୟପକୁ ବିଦାରି। ଭ୍ରମଇ ଭ୍ରୂକୁଟି କୁଟିଳ ଦିଶେ ଶ୍ରୀମୁଖ ବିକଟାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ସିଂହ ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ନାଶ କଲେ ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ଇନ୍ଦ୍ରପଦେ। ଧଇଲା ଅତି ଦକ୍ଷ ବଳେ ହସ୍ତିନ ଚରଣ ନିଶ୍ଚଳେ। ଚଳିବ ନ ପାରି ଯୂଥପତି ଆରତେ ଭଜିଲା ଶ୍ରୀପତି। ହସ୍ତ କମଳେ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦିପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋର ଚିତ୍ତ। ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣଧାମ। ମୁଁ ଅନ୍ତସାର ଉରୁବଳେ ଗ୍ରାହ ପୀଡ଼ାରେ ଶୀତ ଜଳେ। ତୋହି ବିନା ଆଉ ଗତି ନାହିଁ ମୋ ପ୍ରାଣ ରଖ ଭାବଗ୍ରାହୀ। ରଖ ନ ରଖ ତୋ ଶରଣ ତୁ ଯେଣୁ ଅଖିଳ କାରଣ। ସେ ହରି ସ୍ଥିତି ଅନୁସ୍ୱରେ ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭଜିଲା। ଯାର ମହିମା ଅପ୍ରମେୟ ନିବେଶି ବଳେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ଗ୍ରହ ମାରି ହସ୍ତିନ ହସ୍ତେ କରେ ଧରି। ଜଳୁ ଉଦ୍ଧରି ନାରାୟଣ ଅନନ୍ତ କଳେ ତତକ୍ଷଣ। ଅଦିତି ପୁତ୍ରଙ୍କର ମନ ନିର୍ଗୁଣ ଶରୀରେ ବାମନ। ବଳିକି ଛଳିବାର ଆସେ ଇନ୍ଦ୍ରାଦି ଦେବଙ୍କ ନିଶ୍ୱାସେ। କପଟେ ଦ୍ୱିଜ ରୂପ ଧରି ଦାନେ ସମ୍ପଦ ତାର ହରି। ତ୍ରିପାଦେ ତିନି ଲୋକ ଜିଣି ଏ ଅଧିଯଜ୍ଞ ନାମ ଭଣି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ। ଶୁକ୍ରର ବୋଲ ନ ଶୁଣିଲା ତ୍ରିପାଦେ ଭୂମି ଦାନ ଦେଲା। ବିଷ୍ଣୁର ପାଦ ତଳ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବ ସମ୍ପଦ ଆତ୍ମତୁଲେ ଅର୍ପିଲେ ବିଷ୍ଣୁ ପାଦମୂଳେ। ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶ। ତପେ ଲଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗମାନ୍ୟ। ମନୁଙ୍କ ମଧ୍ୟେ ମନୁବଂଶେ ସମ୍ଭବ ଚକ୍ର ବଂଶ ଅଂଶେ। ଦୃଢ଼ ନାରଦ ଦଶ ଦିଶେ ଜିଣି ସ୍ଥାପିଲେ ସାଧୁ ମାର୍ଗେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲେ ପ୍ରାଣୀଙ୍କର ବ୍ୟଥି ଭିଆଣ ମନ୍ତ୍ରେ ମହୌଷଧି।
ଯଜ୍ଞ ସ୍ୱଭାବ ଭୋଗ କଲା ପ୍ରାଣୀଙ୍କୁ ଆୟୁର୍ବୋଧ ଦେଲା। ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ କ୍ଷତ୍ରିଙ୍କୁ ପରଶୁରାମ ରୂପେ। ପରମ ଦକ୍ଷ ଭୁଜେ ଧରି ଅବନୀ ଅର୍ଯ୍ୟଟନ କରି। କ୍ଷତ୍ରିୟ ରୂପ ଧି ତର୍ପଣେ ତୋଷିଲେ ନିଜ ବିପ୍ରଗଣେ। ମୋହର ବଚନ ଦ୍ରୌତାଦି ଇକ୍ଷ୍ୱାକୁବଂଶେ ଅବତରି। ପିତୃବଚନେ ଗଲେ ବନେ ସପତ୍ନୀ ସୁମିତ୍ରା ନନ୍ଦନେ। ସୀତା ରାବଣ ହରିନେଲା ସେ କୋପେ ତା ବଂଶ ମାରିଲା। ବିଭୀଷଣଙ୍କୁ ଲଙ୍କା ଦେଲା ଦେବଙ୍କ ଭୟ ନିବାରିଲେ। ଜଳାଧିପତି ଭୟ କରି ନାଚରେ ଫଳ ରୂପ ଧରି। ଚରଣେ ଶରଣ ପଶିଲା ଲଙ୍କା ଗଗନେ ମାର୍ଗ ଦେଲା। ଦିଗବିଜୟେ ଲଙ୍କାପତି ଐରାବତ ନାମରେ ହସ୍ତୀ। ତାହାର ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରି ଚୂରି। ଦେଖି ଭାବିଲା ଗଜଶ୍ରେଷ୍ଠ ରାଜାଙ୍କ ସଙ୍ଗେ କାହିଁ ହଷ୍ଟ। ସେହି ରାବଣ ଦର୍ପଣରେ ସେ ରାଜହଂସ ସଂହାରିଲେ ବାଣେ। ଭୂମିର ଭାବ ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ଘେନି ଦେବବଳେ ନିମିଲେ ବିଷ୍ଣୁ ପାଦତଳେ। ଅନେକ ମତେ ଶ୍ରୁତି ଭଳି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ କୃଷ୍ଣ କେଶ ଉରୁ ଉପାଡ଼ି ହୃଷୀକେଶ। ସେ ବେନି ଲୋମ ମହୀତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାବ ମହାମହିମା ଚକ୍ରଧର। ତୃତୀୟ ଦିଶେ ନାରାୟଣ ଶୋଭିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଘରେ ହରି ପାଦେ ଶକଟ ଚୂର କରି। ପୁଣି ଦଧି ମନ୍ଥନେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ଘେନି ନନ୍ଦବଳା ବେନି ଅର୍ଜୁନ ମଧ୍ୟ ଥିଲା। ଅର୍ଜି ଉର୍ଦ୍ଧ୍ୱ ବେନି ବୃକ୍ଷେ ଉପୁଜି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସ ରକ୍ଷଣେ ବାନ୍ଧିଲେ ତଟେ କୁଞ୍ଜବନେ। ବସ୍ତ୍ର ବାଳକ ବିଷ ଜଳେ ପଶିଲେ ତୃଷାର ଆକୁଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଚେତନ। ଅଦ୍ଭୁତ ବେଦୀ ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବ ଦାନ ଦେଲେ ସେ ଜଳ ସର୍ପକୁ ଦେଖିଲେ। ଦୂରେ ନିରେଖି ନାଗକୁଳ ଅମୃତ କଲେ ବର୍ଷା ଜଳ। ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ। ଅମ୍ବିକାବନେ ଗୋପୀଜନେ ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବନେ ଆସି ପ୍ରଳୟାନଳ ପ୍ରାୟ ଗ୍ରାସି। ଅନଳ ଦେଖି ନଳବଳା ବଦନ ଲୁଚାଇ ବୋଇଲା। ଡରେ ଲୁଚାଇଲେ ବଦନ ଗୋବିନ୍ଦ ବଳେ ଅଗ୍ନିପାନ। ମାତାର କୋଳେ ବସିଥିଲେ ଚୁମ୍ବଳେ ମୁଖ ବିସ୍ତାରିଲେ। ଗୋପୀ ଚାହିଁଲେ ତା ବଦନ ଉଦାଳେ ଅଶେଷ ଭୁବନ। ବରୁଣପୁର ଦଇତ୍ୟାରି ନନ୍ଦନ ବନ୍ଦୀ ମୋକ୍ଷ କରି। ସେ ପୁଣି ବଳଦେବ ସଙ୍ଗେ ବନ ବିହାର ଶିଶୁରଙ୍ଗେ। ବୋମା ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରି ଗହ୍ୱରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ। ବରୁଣପୁର ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନ। ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ କୁବର ଭୁବନ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞକାଳେ। ଗୋବିନ୍ଦ ବାକ୍ୟ ଯଜ୍ଞ ଭାଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର ବରଷେ କୋପ କରି ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟାଚିତ୍ତେ ଗୌର ଗୋପାଳ ସହିତେ। ସପ୍ତ ବରଷ କୁମର ହସ୍ତେ ଫୋପାଡ଼ି ଗିରିବର।
ଛତ୍ର କାଳରେ ବାମ କରେ ଧଇଲେ ଅଙ୍ଗୁଳି ଉପରେ। ସପ୍ତଦିନ ବୃଷ୍ଟି କଲା ଶ୍ରୀକୃଷ୍ଣ କରେ ଗିରି ଥିଲା। ଭୟେ ଚିନ୍ତଇ ସୁରରାୟେ ଶରଣ ଗଲା କୃଷ୍ଣ ପ୍ରାୟେ। ଗୋରୁ ବାଳକ ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦଯୁଗେ। ଗୋବିନ୍ଦ ନାମ ଦେଇ ଗଲା ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଣ ଋତୁକାଳେ ଗୋବିନ୍ଦ ମାୟା ଯୋଗବଳେ। ରାତ୍ରେ ଶଶାଙ୍କ ଛବି ଛାଡ଼ି ରାସ ଉତ୍ସବେ ଭାବଗ୍ରାହୀ। ମଧୁର ବେଣୁ ଦାନ ଗୀତେ ମନ ମୋହିଲେ କାମରତେ। ଅନଙ୍ଗ ମୋହେ ବ୍ରଜନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କୁ ଗିରି ବାର ଆସେ ସର୍ପ ଯେ ଥିଲା ବନଦେଶେ। ତାହାଙ୍କୁ ଦେଖି ବେଣୁଧର ପାଦ ପ୍ରହାରେ କଲେ ଚୂର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ଦର୍ଶନେ ସର୍ପ ଦେଲା ଗଲା ବ୍ରହ୍ମାଣ୍ଡ ସବୁ ନିସ୍ତରିଲା। ପ୍ରଳମ୍ବାଙ୍ଗ ବକାସୁର ବେଶୀ ଧେନୁକା ପଣ୍ଡାବୀର। ମୁଷ୍ଟିକ ମଲ୍ଲି କୁବଳୟା କଂସ ଯବନ ଘୋର ମାୟା। ନାରକା ଶାଲୁ ପୁଣ୍ଡରୀକ କପି ବୈଖାଳ ଦନ୍ତବକ୍ର। ସପତ ପଣ୍ଡା ବିଦୂରଥ ସମ୍ବଦ ରୁକ୍ମିଣୀ ଭ୍ରାତ। କାଳ ଦମନ କୁରି ବୀରେ ଦୁଷ୍ଟ ଦୁର୍ଜୟ ସେ ଅସୁରେ। ଏହାକୁ ସମରେ ନିବାରି ପାଣ୍ଡବଙ୍କୁ କୁଳ ରକ୍ଷା କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। ଏ କଳିକାଳ ସର୍ପ ବଳେ ପ୍ରାଣୀ ଏତେ ଚେତନା ଅଞ୍ଚଳେ। ଭକ୍ତି ଯେ ନ ପାରନ୍ତି ଧରି ଚଞ୍ଚଳ ଚିତ୍ତ ଘେନି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ଶ୍ରୁତି ସ୍ମୃତି କରି। ବେଦବୃକ୍ଷଙ୍କୁ ଶାଖା କଲେ ଏଣୁ ଅନେକ ବୃଷ୍ଟି ବଳେ। ଅସୁରେ ତେଜି ବେଦ ମାର୍ଗେ ମାୟାବୀମାନେ କଳିଯୁଗେ। ତାହାଙ୍କ ନିସ୍ତାର ନିମନ୍ତେ ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପଥେ। ହରିଲେ ବହୁ ଜନ ହରି ସେ କଥା ଜାଣ ଜଗନ୍ନାଥ। କପଟେ ମାୟା ମୋହ ପାଶେ ପାଷାଣ୍ଡ ମାର୍ଗ ଉପଦେଶେ। ଅଜ୍ଞାନୀମାନେ ନେ ବୁଝିବେ ସୁଜନ ଜନଙ୍କୁ ଦଂଶିବେ। ବିଷ୍ଣୁ ସ୍ମରଣେ ଶୁଣ କଥା ନ କରି ଅନ୍ୟ ମାର୍ଗେ ଚିନ୍ତା। ଦ୍ୱିଜେ ପାଣ୍ଡବ ଆଚରିଲେ ସୁଧର୍ମ ଯଜ୍ଞ ନ କରିଲେ। ରାଜା ହୋଇଲେ ଶୂଦ୍ରଜନେ ପ୍ରଜା ପଡ଼ିଲେ କରଧନେ। ଯେ ସ୍ୱାହା ସ୍ୱଧା କଷଟକାର ଛାଡ଼ି କରିବେ ଦୁରାଚାର। ଏ କର୍ମ ଦେଖି କଳ୍କୀ ରୂପେ ଅଶ୍ୱାରୋହୀ ମହାକୋପେ। ଖଡ଼ଗେ ସଂହାରିବେ ନିହସ୍ତେ ପାଣ୍ଡବ ଜନ ଏ ଜଗତେ। ଶେଷ ସ୍ଥାପିବେ ଧର୍ମପଥେ ସେବକ ଜନ ଏ ଜଗତେ। ସେ ସ୍ୱାର୍ଥ ତପ ବ୍ରହ୍ମଗତି ନବ ଋଷି ଯେ ପ୍ରଜାପତି। ଯେ ଜ୍ଞାନ ଅର୍ଥ ତପ କାମ ଯଜ୍ଞ ସମ୍ପାଦ ଅନୁପମ। ଅମର ଗଣେ ରାଜଗତ ସଂହାରେ ଅଧର୍ମ କାରଣ। ହର ହରଇ ତିନି ପୁର ସେ ସର୍ବ ବିଷ୍ଣୁର ଶରୀର। ଏଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ମହିମା ସଂସାରେ କେ ପୁଣ୍ୟ ସଂଖ୍ୟା କଳିପାରେ। ଯେ କବି ଭୂମି ରେଣୁ ଗଣି ସେହୁ ନ ପାରିବେ ପ୍ରମାଣି। ସେ ବିଷ୍ଣୁ ପଦ୍ମ ପାଦାଘାତେ ବ୍ରହ୍ମାଣ୍ଡ ଫାଟିଲା ତୁରିତେ। ଧ୍ୱନି ଛାଡ଼ିଣ ଭୂମି ଗଲେ ଆକାଶ ପଡ଼ନ୍ତେ ତ୍ୱରିତେ। ନିଜ ଶରୀରେ ତ ରଖିଲା ଯେ ଘୋଷେ ପ୍ରକୃତି କମ୍ପିଲା। ଏମନ୍ତେ ହରିର ମହିମା କେ ଜାଣିପାରେ ଶୁଣ ସୀମା। ତୋର ଆଶ୍ରମ ଶୁଣି ଶାନ୍ତ ସେ କାହିଁ ପାଇବ ତା ଅନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜଣେ। ବାସୁକୀ ଆୟୁଷ ବଦନେ ସମର୍ଥ ନୁହେଁ ଗୁଣଗାମେ। ଏବେ ନାରଦ ଗୁଣଧୀରେ ସେବା ତରିଲେ ମାୟା ଗୋରେ।
ତା ମାୟା ଜାଣେ ଚିତ୍ତ ଡରେ, ସେ ଯେ ସଂସାରୁ ତରି ଗଣେ। ମୁହିଁ ଜାଣଇ ମାୟା ତାର, ଶୁଣି ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁ ଯେ କୁଟୁମ୍ବ ସହିତେ। ପ୍ରାଚୀବର୍ହି ତରୁଣଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଦେହ ସୋମ ପୁତ୍ର ଗାଧି, ରଘୁ ଅମ୍ବରୀଷ ସୁବୁଧି। ଗୟା ନହୁଷ ଆଦି ଯେତେ, ଶୁଣ ନାରଦ ବହୁତ ତେ। ମାନ୍ଧାତା ନୋହୁ ସରସ୍ୱନୁ, ଘରେ ତରନ୍ତି ଗଙ୍ଗା ସ୍ନାନୁ। ଯେ ବେଦମତୀ ବଳି ରାଜା, ରାୟ ଦିଲୀପର ତନୁଜା। କେବଳ ପିପ୍ପଲାଦ ଶିବ, ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିଷେଣ, ରାବଣ ଭ୍ରାତା କୁମ୍ଭକର୍ଣ୍ଣ। ବାମନ ବିପ୍ର ଦେବବ୍ରତ, ବିଦୁର ସୁତ ଯେ ବିପତ। ବ୍ରାହ୍ମଣ ଶୂଦ୍ର ଦେବ ତୁଲେ, ବିଷ୍ଣୁ ମାୟାରୁ ତରିଗଲେ। ଶୁଣ ସୁଜନେ ଶୂଦ୍ର ନାରୀ, ଶବଦ ତୁଲେ ଗଲେ ତରି। ଅଦ୍ଭୁତ କର୍ମ ତାହାଙ୍କର, ଯେ ଭାବେ ନାହିଁ ପରାପର। ନିତ୍ୟ ପ୍ରଶାନ୍ତ ଯେ ନିର୍ଭୟେ, ପ୍ରବୋଧ ମାତ୍ର ତାର ଦେହେ। ସେ ସୂକ୍ଷ୍ମ ସର୍ବ ଘଟେ ସମ, ରୂପ ଅରୂପ ସର୍ବଧାମ। ନିଶ ନ ପାରେ ଯାହା କହି, ଅନ୍ୟାନ୍ୟ ବିଗ୍ରହ ଯୋଗ କାହିଁ। ଯାର ସମ୍ମୁଖେ ଭଗବତୀ, ଲଜେ ପଳାଇ ଶିର ପୋତି। ନିଜ ସ୍ୱରୂପ ତାର ଚିନ୍ତି, ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବିଶୋକ, ନାହିଁ ତାହାର ରୂପ ଦେଖ। ଯାହାର ପାଦ ଦୃଢ଼ ଚିତ୍ତେ, ଯୋଗ ଧାରଣେ ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ପତାପ, ସମୁଦ୍ର ତଟେ ଯେହ୍ନେ କୂପ। ସେ ହରିହର କୈବଲ୍ୟନାଥ, ଭାବ ସ୍ୱଭାବେ ଏ ଜଗତ। କହଇ ସର୍ବ ଦେହ ବଶେ, ସମିଧ ସ୍ୱଭାବ ପ୍ରକାଶେ। ଦେହ ବିଯୋଗ କାଳ ଦେଖି, ଗଗନ ପ୍ରାୟ ଶୂନ୍ୟ ରହି। ହେ ପୁତ୍ର କହିଲି ମୁଁ ତୋତେ, ହରି ମହିମା ଭାଗବତେ। ସତ ଅସତ ରୂପ ସେହି, ମାୟା ଅଶେଷ ଦେହ ବହି। କରଣ ଆତ୍ମା ଖେଳା ଲୀଳା, ତାର ଶରୀର ଭବ ଭେଳା। ଏ ଭାଗବତ ଧର୍ମ ଯେତେ, ଗୋବିନ୍ଦ କହିଲେ ଯେ ମୋତେ। ସର୍ବ ସମ୍ପଦ ଏ ମୂଳ, ଅଶେଷ ଧର୍ମ ଯଜ୍ଞ ଫଳ। ଏହା ବିସ୍ତାରି କହ ମୁଖେ, ସଂହାରୁ ତରିବେ ତା ମୁଖେ ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତେ, ବିଷ୍ଣୁ ବିଷୟେ ଅବିରତେ। ଯେମନ୍ତେ ନାଶେ ଶୋକ ମୋହ, ଇତି ସଂକଳ୍ପେ ତାତ କହ। ମାୟା ନ ଲାଗେ ତାର ଚିତ୍ତେ, ସେ ଦୃଢ଼େ ସୁଖେ ଅବିରତେ। ବର୍ଣ୍ଣଇ ଈଶ୍ୱରର ମାୟା, ସେ ଗୁଣେ ଯାର ତାର ଦୟା। ଏମନ୍ତ ଭାଗବତ ବାଣୀ, ନାରଦ ବ୍ରହ୍ମା ମୁଖ ଶୁଣି। ମନ ଆନନ୍ଦେ କୃତକୃତ୍ୟ, କହଇ ଦଶ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟ ବୈଶିକ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତଦଶୋऽଧ୍ୟାୟଃ।